ନାଲକୋ ଘରୋଇକରଣକୁ ଭାରତୀୟ ମଜଦୁର ସଂଘର ତୀବ୍ର ବିରୋଧ। ଓଡ଼ିଶାରେ ପ୍ରତିଷ୍ଠା ହୋଇଥିବା ଲାଭଦାୟକ ନବରତ୍ନ କମ୍ପାନୀ ନାଲକୋ ଘରୋଇକରଣ ପ୍ରସ୍ତାବ ଏକ ଭୟଙ୍କର ଶ୍ରମ ଓ ଜନବିରୋଧୀ ନିଷ୍ପତ୍ତି ବୋଲି ଭାରତୀୟ ମଜଦୁର ସଂଘ ଓଡ଼ିଶା ପକ୍ଷରୁ କୁହାଯାଇଛି। 42 ବର୍ଷ ତଳେ ପ୍ରତିଷ୍ଠିତ ଏହି ଆଲୁମିନିୟମ କମ୍ପାନୀ ନିରନ୍ତର ଲାଭ କରିଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କୁ 46,000 କୋଟି ଓ ରାଜ୍ୟ ସରକାରଙ୍କୁ 7,000 କୋଟି ଟଙ୍କା ପ୍ରଦାନ କରୁଛି। ଘରୋଇକରଣ ହେବା ଦ୍ୱାରା ବ୍ୟାପକ ଭାବେ ଶ୍ରମିକ ଛଟେଇ ଓ ଶ୍ରମିକ ଶୋଷଣ ହେବ। ଏଣୁ ଭାରତୀୟ ମଜଦୁର ସଂଘ ଓଡ଼ିଶା ପକ୍ଷରୁ ନାଲକୋ ଘରୋଇକରଣକୁ ତୀବ୍ର ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଗତ 23 ତାରିଖଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ କରିବା ସହ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ସରକାରଙ୍କ କରୋନାର ସମସ୍ତ ନିୟମକୁ ପାଳନ କରି ରାୟଗଡ଼ା ମା କାଳୀ ମନ୍ଦିରଠାରୁ ଏକ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାପତି ମୋହନ ରାଓ ମାଝୀ, ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ସଫେଇ ମଜଦୁର ସଂଘର ଏମ୍ ରାମ ବାବୁ ଏବଂ ମଜଦୁର ସଂଘର ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଏବଂ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛି। ଦାବି ଆଜ୍ଞା, ରାୟଗଡ଼ା ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ା ଜିଲ୍ଲା ଅଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ପଛୁଆ ଜିଲ୍ଲା ରୂପେ ପରିଚିତ ଥିଲା। ତେଣୁ ଏହି ଗ୍ରାମାଞ୍ଚଳର ଆଦିବାସୀ, ହରିଜନ ଏବଂ ମଧ୍ୟମ ସ୍ତର ଲୋକଙ୍କୁ ଉନ୍ନତି କରିବା ପାଇଁ ଏଠାରେ ଯେଉଁ ଖଣି ଥିଲା ତାକୁ ଲାଭବାନ କରିବା ପାଇଁ ସରକାର ଏଇଟା ନାଲକୋ କମ୍ପାନୀଟି କରିଥିଲା ଦାମନଯୋଡ଼ିଠାରେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ବି ତା ଉପରେ 7500, 7,000 କୋଟି ଟଙ୍କା ଲାଭ ପାଇଛନ୍ତି ଏବଂ 46,000 କୋଟି ଟଙ୍କା କେନ୍ଦ୍ର ସରକାର ଲାଭ ପାଇଛନ୍ତି। ଏହି ସମୟରେ ଏହି ଜିଲ୍ଲାର ଉନ୍ନତି ବି ଘଟି, ମାନେ ଉନ୍ନତି ହେଇଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଏକ ଲାଭଦାୟକ କାରଖାନାକୁ ଘରୋଇକରଣ କରିବା ପ୍ରସ୍ତାବକୁ ବର୍ତ୍ତମାନ ଭାରତୀୟ ମଜଦୁର ସଂଘ ଦୃଢ଼ ବିରୋଧ କରୁଛି। କାରଣ ସେଟା ଘରୋଇକରଣ ହେବା ଦ୍ୱାରା ବହୁତ ଶ୍ରମିକମାନେ ଛଟେଇ ହେବେ ଏବଂ ସେଠାରେ କଳକାରଖାନା କରିବା ପାଇଁ ଯେଉଁ ଆଦିବାସୀ, ହରିଜନ ଏବଂ ସେଠାକାର ଯେଉଁ ଲୋକମାନେ ଯେଉଁ ଜମି ଦେଇଥିଲେ, ଜମି ହରାବେ ଏବଂ ସେମାନଙ୍କର ରୋଜଗାର ବନ୍ଦ ହେଇଯିବ। ବର୍ତ୍ତମାନ ମହାମାରୀ କରୋନା ସମୟରେ ସାରା ଦେଶରେ ବର୍ତ୍ତମାନ ମାନେ ରୋଜଗାରର ବ୍ୟବସ୍ଥା ବନ୍ଦ ହେଇଥିବା ସ୍ଥଳେ ବର୍ତ୍ତମାନ ସରକାର ତାକୁ ଘରୋଇକରଣ କରିବା ଦୃଷ୍ଟିକୁ ଭାରତୀୟ ମଜଦୁର ସଂଘ ଦୃଢ଼ ବିରୋଧ କରୁଛି ଏବଂ ତୁରନ୍ତ ଏହି ପ୍ରସ୍ତାବକୁ ପ୍ରତ୍ୟାହାର କରିବା ପାଇଁ ଆଜି ଭାରତୀୟ ମଜଦୁର ସଂଘ ସାରା ଦେଶରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଆସନ୍ତା ଦିନରେ ସେ ପ୍ରସ୍ତାବ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ ବୋଲି ଆଜିର ଆମର ଏଇ ଦାବିପତ୍ର ଦେବା ସମୟରେ ଚେତାବନୀ ବି ଦଉଛୁ।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।